ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତଙ୍କୁ ମୋର ଶୁଭ ସକାଳ। ସକାଳୁ ଗାଧୁଆ ପାଧୁଆ ସାରି ଦେଇ ମୁଁ ଏପଟେ ପଳେଇ ଆସିଲି ସ୍ନୋ ପାଉଡ଼ର ଲଗେଇକି ରୋଷେଇ ଘରକୁ। ଆଉ ଜଳଖିଆରେ ମୁଁ କିସ ବନେଇଥିଲି ବୋଇଲେ ମଟର ତରକାରୀ, ତା ସାଙ୍ଗରେ ଚକୁଳି ହେ। ଆଗ ଖିଆପିଆ କରିସାରି ଏପଟେ ମୁଁ ପଳେଇ ଆସିଲି ଆଜି ଲଞ୍ଚ କରିବା ପାଇଁ ହେ। ବୋଇଲେ ଖରାବେଳେ କ'ଣ ରୋଷେଇ କରିବା ପାଇଁ ହେ। ହେଲେ ଆମ ଘରେ କିଛି ହେଲେ ପରିବା ନଥିଲା, ଖାଲି ଆଳୁ ବାଇଗଣ ଥିଲା ହେ। ସେଥିପାଇଁ ବୋଲିକି ଭାତ ବସେଇଦେଲି ଗୋଟେ ପଟେ, ଆଉ ଗୋଟେ ପଟେ ଡାଲି ବସେଇଦେଲି ହେ। ଡାଲିରେ ଆଳୁ ଟିକେ, ବାଇଗଣ ଟିକେ, ଟମାଟୋ ଟିକେ ପକେଇ ଦେଇକି ବସେଇ ଦେଇଥିଲି। ଆଉ ମୋର ଗୋଟେ ବାଳୁଙ୍ଗା ପିଲା, ଯୁଆଡ଼େ ଦେଖିବ ପରିବା ପତ୍ର ଯାହା ଫିଙ୍ଗି ଦେଇଥିବ କି କେତେବେଳେ ଖଟ ତଳେ ତ କେତେବେଳେ ରୋଷେଇ ଘରେ, କେତେବେଳେ କୋଉଠି ପଡ଼ିଥିବ ନା ତାର ଠିକଣା। ଓ ଡାଲି ଯେତେବେଳେ ହେଇଗଲାନି କି, ସେତେବେଳେ ସେଥିରେ ବଡ଼ ବଡ଼ କରିକି ଯେଉଁ ଆଳୁ ପକେଇ ନଥିଲି କି ଆଳୁ ଚଟଣି କରିବି ବୋଲିକି, ସେ ସବୁ ଆଳୁ ବାହାର କରିଦେଇକି ଚୋପା ଛଡ଼େଇଦେଲି। ଏବେ ଡାଲି ବଘାରିଦେଲି, ପରେ ଆଳୁ ଚଟଣି ହେଲେ କରିଦେଲି। ତାପରେ ଏତିକି ଭିତରେ ମୋ ସ୍ୱାମୀ କ'ଣ କରୁଛନ୍ତି ଜାଣିଛ ନା? ସେପଟୁ ଆସିଲା ବେଳକୁ ମାଛ ତରକାରୀ, ତା ସାଙ୍ଗରେ ଆଣିଛନ୍ତି ଚିକେନ ତରକାରୀ। କଥାରେ ନାଇଁ କି ସାଙ୍ଗମାନେ, ଏ ମନ ଖୋଜୁଥିଲା ଯାହା, କାଳେ ପ୍ରାପତ ମିଳେ ତାହା। ଆଜି ଏଇ ସାଧା ଦେଖିକି ମୋ ମନ ହେଲେ ଖୋଜୁଥିଲା ଟିକେ ଆଇଁଷ ପାଣି ଖାଇବା ପାଇଁ। ବିରାଡ଼ି ବେକରେ ଶିକା ଚିରିଲା ପରି ମୋ ମନଟା ଆଜି ସେମିତି। ସ୍ୱାମୀ ସ୍ତ୍ରୀ ପେଟେ ଖାଇସାରିଲା ପରେ ଗଲୁ ଘୁଙ୍ଗୁଡ଼ି ମାରିବା ପାଇଁ। ଆଉ ମୋର ଗୁଣମନ୍ତିଆ ପୁଅ, ଠିକ୍ ମୁଁ ଶୋଇଲା ବେଳେ ତାର ନିଦଟା ଭାଙ୍ଗିଗଲା। ସିଏ ଏପଟେ ବସିକି ଖାଲି କୁଁ କୁଁ ହେଇକି କାନ୍ଦିଲା। ମା ହେଇଛି ପରା ଆଜ୍ଞା, ଆଉ କ'ଣ କରିପାରିବି?